71ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ଶ୍ରୀ ବିଜୟ କୁମାର ପରିଦା, ସରପଞ୍ଚ, କପୁଣ୍ଡି ଗ୍ରାମ ପଞ୍ଚାୟତ ଓ ସାହାରପଡ଼ା ବ୍ଲକର ସମସ୍ତ ଜନସାଧାରଣଙ୍କ ନବବର୍ଷ 2021 ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା କରୁଛି ଏବଂ ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି।
ଭାବାଣୀ ଦାସ, ସରପଞ୍ଚ, ମୂଷାଖେରୀ ଗ୍ରାମ ପଞ୍ଚାୟତ, ବ୍ଲକ ପାଟଣା, ଜିଲ୍ଲା କେନ୍ଦୁଝର। ସାଧାରଣତନ୍ତ୍ର ଦିବସ ଅବସରରେ ମୂଷାଖେରୀ ଗ୍ରାମ ପଞ୍ଚାୟତ ତଥା ପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ନବବର୍ଷ 2021 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମହାମାରୀ କରୋନାରୁ ଏ ଦେଶ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଆନ୍ତୁ, ଏହା ମୁଁ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି।
ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତ ଅନ୍ତର୍ଗତ ଅଳାଡିହା ପଟାସ ଜଙ୍ଗଲ ମଧ୍ୟରୁ ମୁଣ୍ଡବିହୀନ ଗଳିତ ଶବ ଉଦ୍ଧାର। ଆଜି ସକାଳେ କିଛି ଲୋକ ଅଳାଡିହା ପଟାସ ଜଙ୍ଗଲକୁ ଯାଇଥିବା ବେଳେ ଏକ ମୁଣ୍ଡବିହୀନ ଗଳିତ ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେମାନେ ଗାଁରେ ଖବର ଦେବାରୁ ସିଲିଦା, ଅଳାଡିହା ଏବଂ ଆଖପାଖ ଗାଁରୁ ବହୁତ ଲୋକ ରୁଣ୍ଡ ହୋଇଯାଇଥିଲେ। ଗ୍ରାମରକ୍ଷୀ ତୁରୁମୁଙ୍ଗା ଥାନାକୁ ଖବର ଦେବାରୁ ଥାନା ଇନ୍ସପେକ୍ଟର ସୁଶାନ୍ତ ମଣି ମହାନ୍ତି ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ଶବଟି ସେଠାରେ 7-8 ଦିନ ହେବ ପଡ଼ି ରହିଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଲୋକଟିକୁ ମର୍ଡର କରି ଏଠାରେ ଆଣି ଫିଙ୍ଗି ଦିଆଯାଇଥିବା ପୋଲିସ ସନ୍ଦେହ କରୁଛି। ଅନୁସନ୍ଧାନ ଜାରି ରହିଛି। ପୋଷ୍ଟମର୍ଟମ ପାଇଁ ପାଟଣା ମେଡିକାଲକୁ ନିଆଯିବ। ରିପୋର୍ଟ ଆସିଲା ପରେ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ଥାନା ଅଧିକାରୀ ସୁଶାନ୍ତ ମଣି ମହାନ୍ତି କହିଛନ୍ତି। କେନ୍ଦୁଝରରୁ କେଦାରନାଥ ଆରୁଖଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଆଜ୍ଞା ସୁଶାନ୍ତ ମଣି ମହାନ୍ତି, OIC Turumunga PS।
Sir, ଏଇଠି ମର୍ଡ଼ର ହେଇଛି ବୋଲି କେମିତି ଖବର ପାଇଲେ ଆପଣ?
ଆମ ଚୌକିଆ ଆଜି ଦିନ 10ଟାରେ ଖବର ଦେଲେ, ଡେଡ୍ ବଡି ଗୋଟେ ପଡ଼ିଛି, ମୁଣ୍ଡ ନାହିଁ କହିକିରି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ, ଇନକ୍ୱାରି କରୁଛୁ।
ସେଟା କ'ଣ ହେଇଛି ବୋଲି ଭାବୁଛନ୍ତି ଆପଣ, ମର୍ଡ଼ର ନା ଆଉ କ'ଣ?
ସେଟା ଏବେ କହିପାରିବୁ ନାହିଁ କି କ'ଣ ସେଟା। ଏଇଟା ତ ବହୁତ 8-10 ଦିନ ହେଇଗଲା ପୁରୁଣାଟା, ଫ୍ରେଶ୍ ଥିଲା ଜଣା ପଡ଼ିଥାନ୍ତା। ବର୍ତ୍ତମାନ କହିହେବନି କିଛି। ପୋଷ୍ଟମର୍ଟମ ସରିବ, ଯାହା ହେଲେ ଯାଇକି କହିହେବ।
ଆଚ୍ଛା, କେସ୍ଟା ବୁକ୍ ହେବ?
ଆଜ୍ଞା।